ଜୟ ଜଗନ୍ନାଥ। ଆଉ ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଜାମୁକୋଳିରେ କେଉଁ ଆମର ଉପକାରିତା ହେଇପାରିବ, ମୁଁ ଆପଣଙ୍କୁ ଗୋଟେ ଟିପ୍ସ ନେଇକି ଆସିଛି ତା ପାଇଁ। ଏ ଦେଖନ୍ତୁ, ମୁଁ ଏଠି ଜାମୁକୋଳି ନେଇଛି। ଦେଖନ୍ତୁ ପୁରା ଆଉ ଜାମୁକୋଳି, ଏଇ ଜାମୁକୋଳିରେ କେମିତି କ'ଣ ଆପଣ ଉପକାର ପାରିବେ, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇ ଜାମୁକୋଳିରେ ଆପଣ କେଉଁ ସବୁ ମାନେ କେତେ ସାରା ବେନିଫିଟ୍ ପାଇପାରିବେ। ପେଟ ପାଇଁ ବହୁତ ଭଲ। ଏବେକା ଡେଟ୍ରେ ଗ୍ୟାଷ୍ଟ୍ରିକ୍ର ସମସ୍ୟା ପ୍ରାୟ ସମସ୍ତଙ୍କର ଲାଗି ରହିଛି। ଆପଣ କ'ଣ କରିବେ ନା, ଏଇ ଜାମୁକୋଳି ସିଜନ୍ରେ ଏବେ ତ କମିଗଲାଣି ସିଜନ୍, ଯଦି ବି କେଉଁଠି ଆପଣ ପାଇବେ, ନେଇକି ଆସିବେ। ନେଇସାରିଲା ପରେ ତାକୁ ଯେଉଁ ଖାଇ ଦେଉଛନ୍ତି, ତାର ଯେଉଁ ମଞ୍ଜିଟା ଆପଣ ରଖିବେ, ତା ମଞ୍ଜିଟାକୁ କ'ଣ କରିବେ, ରଖିଦେଇକି ଆପଣ ଚାହିଁଲେ ତାକୁ ନ ଖାଇକି ବି ଧୋଇକି ତା ମଞ୍ଜିଟାକୁ ବାହାରି ନେବେ। ବାହାରି ସାରିକି ଆପଣଙ୍କୁ କ'ଣ କରିବେ ନା, ସେଇଟା କ'ଣ କ'ଣ ମାନେ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ତାକୁ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖେଇବି, ଆପଣଙ୍କୁ କହିବି କେମିତି କ'ଣ କରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କରୁଛି। ଏଇ ଦେଖନ୍ତୁ, ଏମିତି ଭାବରେ ଯେଉଁ ମଞ୍ଜିଟାକୁ ତାକୁ ଭଲ ଭାବରେ ଫ୍ରେଶ୍ କରିକି ଏମିତି ଭାବରେ ତାକୁ ମାନେ କାଢ଼ିଦେବେ। ଏମିତି ଭାବରେ ଭଲ ଭାବରେ ଫ୍ରେଶ୍ କରିକି ଧୋଇ ସାରିଲା ପରେ ଆପଣ ମଞ୍ଜିଟାକୁ କ'ଣ କରିବେ, ଖରାରେ ଡ୍ରାଏ କରିକି ଭଲ ଭାବରେ ଶୁଖେଇ ଦେବେ। ଶୁଖେଇ ଦେଇ ସାରିଲା ପରେ ଆପଣ କ'ଣ କରିବେ, ୟାକୁ କ'ଣ କରିବେ ନା, ଆପଣ ଗ୍ରାଇଣ୍ଡ କରିଦେବେ, ପୁରା ମେହିକି ପିସିଦେବେ। ପିସି ଦେଇ ସାରିଲା ପରେ ଗୋଟେ ଗ୍ଲାସ୍ରେ ଆପଣ କ'ଣ କରିବେ, ଅଧା ଚାମଚ ଦେଇଦେବେ ଆଉ ଖାଲି ପେଟରେ ସକାଳୁ ୟାକୁ ପିଇବେ। ୟା ପିଇଲେ କ'ଣ ହେବ ନା, ଯେ ମୋଟା ଥିବ, ଚର୍ବି ଯାହାର ପେଟରେ ଥିବ, ସେ ବି ଓଜନ ବି କମିଯିବ। ତାପରେ ଆପଣ କ'ଣ, ଯାହାର ମାନେ ଅତିରିକ୍ତ ଗ୍ୟାସ୍ ହେଉଥିବ, ସେ ଗ୍ୟାସ୍ ଲୋକ ବି ଖାଇଲେ ଭଲ ହେବ। ଏଇ ଦେଖନ୍ତୁ, ଏଇ ଭାବରେ ଖାଆନ୍ତୁ। ମୁଁ ଆପଣଙ୍କୁ କହିଥିଲି ଜାମ୍ବୁକୋଳି ଦେଖେଇବି। ଏଇ ଜାମ୍ବୁକୋଳିକି ଲାଲ ଲାଲ ଜାମ୍ବୁକୋଳି ରଖିଛି ଲମ୍ବା ଲମ୍ବା କରିକି। ଯାହା ଜାମ୍ବୁକୋଳି ଯାହାକୁ ଦେଖିକି ପାଟିରୁ ଲାଳ ଗଡ଼ୁଥିବ ନା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ଆପଣ କେଉଁମାନେ ଖାଆନ୍ତି କି ନାହିଁ। ରହୁଛି, ଜୟ ଜଗନ୍ନାଥ।
एक नंबर माल है, सोना है रे सोना।
ये 2 टन है ऐसी बात।
ଡେଲି ଡେଲି ମଦ ଗିଲାସେ।